ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ, ଜବତ ହୋଇଛି 500 ଲିଟର ଡିଜେଲ। ଯୋଗାଣ ମନ୍ତ୍ରୀ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଯୋଗାଣ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଡିଜେଲ ଗଚ୍ଛିତ କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ଥିବା 500 ଲିଟର ଡିଜେଲ ଜବତ କରାଯାଇଥିଲା। ଯେଉଁମାନେ ଏହାକୁ ଗଚ୍ଛିତ କରି ରଖିଥିଲେ, ସେମାନଙ୍କ ପାଖରେ କୌଣସି ବିତରକ ଲାଇସେନ୍ସ କିମ୍ବା ଅଗ୍ନିଶମ ବିଭାଗର ସାର୍ଟିଫିକେଟ୍ ନଥିଲା। ଲାଭଖୋର ମନୋବୃତ୍ତି ରଖି ଲିଟର ପିଛା 140 ଟଙ୍କା ଦରରେ ଏମାନେ ବିକ୍ରି କରୁଥିଲେ। ତ 505 ଲିଟର ଡିଜେଲ ଜବତ ହୋଇଛି, ଯେଉଁଠି ଆମେ ପେଟ୍ରୋଲ ଡିଜେଲ ସଙ୍କଟର କଥା କହୁଛେ ଏବଂ ସେ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ ଗଚ୍ଛିତ କରି ରଖାଯାଇଥିଲା। ଲାଭଖୋର ମନୋବୃତ୍ତି ପାଇଁ ଏଠି ଆମେ ଦେଖିପାରୁଛେ କିଭଳି ଭାବରେ କିଛି ଅସାଧୁ ତତ୍ତ୍ୱ ଏମିତି ବିକ୍ରି କରୁଥିଲେ ଏବଂ ଫଳସ୍ୱରୂପ ଚଢ଼ାଉ ହୋଇଛି, ରେଡ୍ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ବା ଆଗାମୀ ଦିନରେ ମଧ୍ୟ ଏ ରେଡ୍, ଏ ଚଢ଼ାଉ ଜାରି ରହିବ। ଯେଉଁ ସମୟରେ ଆମେ ଦେଖୁଛେ ପେଟ୍ରୋଲ ଡିଜେଲର ସଙ୍କଟ, ସେହି ସମୟରେ ଏଭଳି ଗୋଟିଏ ଆମେ ଚିତ୍ର ଦେଖିବାକୁ ପାଉଛେ ଖୋର୍ଦ୍ଧାରେ ଯେ କିଭଳି ଭାବରେ ଡିଜେଲ ଜବତ କରି ରଖାଯାଇଥିଲା। 505 ଲିଟର ଡିଜେଲ ଜବତ କରି ରଖାଯାଇଥିଲା ଏବଂ ଚଢ଼ା ଦରରେ ଲୋକଙ୍କୁ ଏଠି ବିକ୍ରି କରାଯାଉଥିଲା ଏବଂ ଏ ଖବର ମିଳିବା ପରେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀମାନେ ପହଞ୍ଚି ରେଡ୍ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ, ଜବତ ହୋଇଛି 500 ଲିଟର ଡିଜେଲ। ଯୋଗାଣ ମନ୍ତ୍ରୀ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଯୋଗାଣ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଡିଜେଲ ଗଚ୍ଛିତ କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ଥିବା 500 ଲିଟର ଡିଜେଲ ଜବତ କରାଯାଇଥିଲା। ଯେଉଁମାନେ ଏହାକୁ ଗଚ୍ଛିତ କରି ରଖିଥିଲେ, ସେମାନଙ୍କ ପାଖରେ କୌଣସି ବିତରକ ଲାଇସେନ୍ସ କିମ୍ବା ଅଗ୍ନିଶମ ବିଭାଗର ସାର୍ଟିଫିକେଟ୍ ନଥିଲା। ଲାଭଖୋର ମନୋବୃତ୍ତି ରଖି ଲିଟର ପିଛା 140 ଟଙ୍କା ଦରରେ ଏମାନେ ବିକ୍ରି କରୁଥିଲେ। ତ 505 ଲିଟର ଡିଜେଲ ଜବତ ହୋଇଛି, ଯେଉଁଠି ଆମେ ପେଟ୍ରୋଲ ଡିଜେଲ ସଙ୍କଟର କଥା କହୁଛେ ଏବଂ ସେ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ ଗଚ୍ଛିତ କରି ରଖାଯାଇଥିଲା। ଲାଭଖୋର ମନୋବୃତ୍ତି ପାଇଁ ଏଠି ଆମେ ଦେଖିପାରୁଛେ କିଭଳି ଭାବରେ କିଛି ଅସାଧୁ ତତ୍ତ୍ୱ ଏମିତି ବିକ୍ରି କରୁଥିଲେ ଏବଂ ଫଳସ୍ୱରୂପ ଚଢ଼ାଉ ହୋଇଛି, ରେଡ୍ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ବା ଆଗାମୀ ଦିନରେ ମଧ୍ୟ ଏ ରେଡ୍, ଏ ଚଢ଼ାଉ ଜାରି ରହିବ। ଯେଉଁ ସମୟରେ ଆମେ ଦେଖୁଛେ ପେଟ୍ରୋଲ ଡିଜେଲର ସଙ୍କଟ, ସେହି ସମୟରେ ଏଭଳି ଗୋଟିଏ ଆମେ ଚିତ୍ର ଦେଖିବାକୁ ପାଉଛେ ଖୋର୍ଦ୍ଧାରେ ଯେ କିଭଳି ଭାବରେ ଡିଜେଲ ଜବତ କରି ରଖାଯାଇଥିଲା। 505 ଲିଟର ଡିଜେଲ ଜବତ କରି ରଖାଯାଇଥିଲା ଏବଂ ଚଢ଼ା ଦରରେ ଲୋକଙ୍କୁ ଏଠି ବିକ୍ରି କରାଯାଉଥିଲା ଏବଂ ଏ ଖବର ମିଳିବା ପରେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀମାନେ ପହଞ୍ଚି ରେଡ୍ କରିଛନ୍ତି।